ଅନୁଗୁଳ ଜିଲ୍ଲା ବିଧାୟକ ତଥା ଉପବାଚସ୍ପତିଙ୍କ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ଲକ୍ଷ୍ମଣପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଲକ୍ଷ୍ମଣପୁର ଗ୍ରାମର ଭାନୁ ନାୟକଙ୍କ ମାଟି କୁଡ଼ିଆ ଘରଟି ବର୍ଷାରେ ଅଧାରୁ ଅଧିକ ଭାଙ୍ଗି ଯାଇଥିବା ପରେ ମଧ୍ୟ ବାଧ୍ୟ ହୋଇ ସେହି ଘରେ ବିପଦ ସଂକୁଳ ଅବସ୍ଥାରେ ପିଲା ଛୁଆଙ୍କୁ ନେଇ ବସବାସ କରୁଥିବା ଚିତ୍ର ସାମ୍ନାକୁ ଆସିଅଛି। ଏନେଇ ସେ ବାରମ୍ବାର ଜିଲ୍ଲାପାଳ ଏବଂ ସରପଞ୍ଚଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିବା ଭାନୁ ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସେହିପରି ଉକ୍ତ ଗ୍ରାମର କୋକିଳ ବେହେରା ଏବଂ ଆଶା ବେହେରାଙ୍କ ଘର ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଥିବାର ଚିତ୍ର ସାମ୍ନାକୁ ଆସିବା ସହିତ ଉକ୍ତ ଗ୍ରାମର ମନୁ ନାୟକଙ୍କ ଝିଅ ଶାନ୍ତି ନାୟକ, ଯିଏକି ମୂର୍ଚ୍ଛା ରୋଗରେ ପୀଡ଼ିତ, ବାରମ୍ବାର ତାଙ୍କ ମା ଏଥିନେଇ ପ୍ରଶାସନଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ତାଙ୍କ ଝିଅକୁ କୌଣସି ପ୍ରକାର ସରକାରୀ ସହଯୋଗ କିମ୍ବା ରହିବା ପାଇଁ ଘରଟିଏ ମିଳିପାରିଲା ନାହିଁ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୁଲଡ଼ ଚାଲଡ଼ କଲେ ଖାଉଛୁ। କିଏ ଟଙ୍କା 2 ଟଙ୍କା ଦେଲେ କି 10 ଟଙ୍କା ଦେଲେ ଚାଉଳ ଆଣିକିରି ଖାଉଛୁ। ଆଉ ଆମର କିଛି ନାହିଁ। ପୁଅ ଖାଇବାକୁ ଦେଲାନି, ଝିଅ ହାପର ମାଡ଼ୁଛି। ଭତ୍ତା ପଇସା ଯଦି ମିଳିତା ସେ ତାର ଚଳି ଯାଇତା। ଆଉ ମେଡ଼ିସିନ ଲାଗି ପଇସା ଟିକେ ଦଉନି। ତା କୁଟୁମ୍ବ ବାଟୁମ୍ବ ଧରିକି ସେ ଗଲା ଆଉ।
କିଏ ଗଲା ଆପଣଙ୍କର?
ପୁଅ ଗଲା।
ପୁଅ ଗଲା। ଆପଣଙ୍କ ଝିଅ, ଆପଣ ମଉସା ମାଉସୀ, ଆପଣ ଚଳୁଛନ୍ତି?
ମଉସା ତ ନାହିଁ, ମା ଝିଅ ଯାକ ଚଳୁଛୁ ଆଉ।
କାହାକୁ?
ମନୁ ନାୟକ। ଆଉ ପୁଅ ଖାଇବାକୁ ଦଉନି, ମା ଝିଅ ଦୁଙ୍କ ଯାକ ବାସ ଖଣ୍ଡିଏ ଦଉନି। ତା କୁଟୁମ୍ବ ବାଟୁମ୍ବ ଧରିକି ଯାଇକିରି କ୍ୱାର୍ଟରରେ ରହିଲା। ଆମେ ଏଇ ଅବସ୍ଥାରେ ମା ଝିଅକ ଅଛୁ। ଆଉ ହଉନି କି କିଛି ନି, ସେଟା କିଛି ନୁହେଁ, ଯେମିତି କେନ୍ଦି ବେଡ଼ିଟା।
ଆପଣମାନେ କେମିତି ଚଳୁଛନ୍ତି?
ହେଇନାହାନ୍ତି, ଯୋଉ ବି ବେଲେ ଚାଉଳ ମିଳୁଛି, ମାଣ ମାଣ ରାନ୍ଧି ଖାଉଛୁ ଆଉ।
ଆଶା ବେହେରା ମୋ ନାଁ। ଆଉ ମୁଁ ବିଧବା ଲୋକ, ଆଉ ମୋର କେହି ନାହିଁ ଆଗକୁ କି ପଛକୁ। ମୋ ଘର ବଖରାଡ଼େ ମୁଁ ନେଇଥିଲି ଭାଗ, ଏ ବଖରାକ ଭାଙ୍ଗିଗଲା। ମୁଁ କୋଉଠି ରହିବି? ପର ଘରେ ରହିଛି ଆଉଛି, ଅନ୍ୟ ଘରେ ଯାଇକିନି ଶୋଉଛି। ଆଉ ଏ ଘରେ ମୁଁ ଚଳୁନି କିଛି। ଆପଣ ଆଉ ତ ନିଜେ ଦେଖନ୍ତୁ, ସେଠୁ ତାପରେ ସତ କି ମିଛ ଜାଣିବ। ଆଉ ସବୁଠିକି ଯାଇଛି, ଜିଲ୍ଲା ପରିଷଦ ଯାଇଛି, ସରପଞ୍ଚ ଠିକି ଯାଇଛି, କଲେକ୍ଟର ଠିକି ବି ଗଲୁନି, ପକେଇଛୁ। ଆଉ ଯଦି ନ ଶୁଣିବେ, ଯାଇକିନି କଲେକ୍ଟର ଅଫିସରେ ବସିବୁ।
ଭାନୁ ନାୟକ। ମୁଁ ସରପଞ୍ଚକୁ ନିବେଦନ କଲି, ସରପଞ୍ଚ ବି ଶୁଣିଲେନି। ଜିଲ୍ଲା ପରିଷଦକୁ ନିବେଦନ କଲି, ଜିଲ୍ଲା ପରିଷଦ ବି ଶୁଣିଲେ ନାହିଁ। ଗଲି ବଅଁରପାଳ ବଅଁର ବ୍ଲକରେ ପକେଇଲି, ଫର୍ମ ପକେଇଲି, ବ୍ଲକ ବି ଶୁଣିଲେନି। ଜିଲ୍ଲାପାଳ ଠିକି 5 ଦିନ ହେଲାଣି, ଆଜିକି ଗଲି। ଆଜି ଯାଇଥିଲି RI office, ସବୁଠି କେହି ବି ମୋ କଥା ଶୁଣିଲେ ନାହିଁ। ଆପଣ ମୋତେ ଘର ଖଣ୍ଡିଏ ଦିଅନ୍ତୁ। ଆମେ ପାଲ ପକେଇ ଏଠି ଶୋଉଛୁ, ଘର ଦ୍ୱାର କିଛି ନାହିଁ। ମା ଛୁଆ 5 ଜଣ ପାଲ ପକେଇକିନି ଶୋଉଛୁ। ଆଉ ରହିବା ପାଇଁ ବି ଜାଗା ସମସ୍ତଙ୍କୁ ନିବେଦନ କଲି, କେହି ବି ଶୁଣୁନାହାନ୍ତି। ଆପଣ ଯେମିତି ହେଲେ ବି ମୋତେ ଘର ଖଣ୍ଡିଏ ଦିଅନ୍ତୁ।
ମୋ ନାଁ କୋକିଳ ବେହେରା। ମୋର ଘର ଖଣ୍ଡେ ନାହିଁ, ମୁଁ ଭାରି ଅସୁବିଧା ଚଳୁଛି। ମୋ ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ମୋର ଝିଅ ତିନି ଗୋଟି। ମୁଁ ଚଳିବାକୁ ବହୁତ ଅସୁବିଧା। ସରପଞ୍ଚ ବଢ଼ିଆ ଅନୁମତି ଗଲି, ତାପରେ ଜିଲ୍ଲା ପରିଷଦ ନେଇ ଗଲି, MLA ସାହେବଙ୍କୁ ବି କହିଛି, ଘର ଦେଖେଇଛି। ଶେଷରେ କଲେକ୍ଟର ଅଫିସକି ଗଲି। ଏଇ ସମସ୍ତଙ୍କୁ ବି କହୁଛି, ସରକାର ବାହା ବାହା କଲେ କ'ଣ ହେବ, ଆମକୁ ତ ଘର ଖଣ୍ଡେ ଦେଉନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ। ଚଳିବା ପାଇଁ ଆମେ ଏଇ ବର୍ଷାରେ ରହିବା ପାଇଁ, ଚଳିବା ପାଇଁ ଆମର ଭାରି ଅସୁବିଧା ହେଉଛି। ଛାତ ମାଡ଼ି ବସିବ, ଆମେ କେଉଁଠି ରହିବୁ? ଆମେ ଏ ଘର ଏ ଘର, ଏଇ କୋଠ ଘର ବି ଯୋଉଠି ପାରୁଛୁ ସେଇଠି ଶୋଉଛୁ, ଆମେ ରହିପାରୁନୁ ଘରେ। ମୁଁ ସରକାରକୁ ଚାହୁଁଛି ଯେ ମୋତେ ଘର ଖଣ୍ଡେ ଦିଅନ୍ତୁ। ଯଦି ଘର ଖଣ୍ଡେ ନ, ଏଇ ଘର ଦେଖନ୍ତୁ ଆମର କେମିତି ଘର ମାଡ଼ି ବସି, ଏଠି ମୁଁ ପିଲାମାନଙ୍କୁ ଧରିନା କେମିତି ରହିବି? ଯଦି ସରକାର ଘର ଖଣ୍ଡେ ଆମକୁ ନ ଦେବେ, ମୁଁ ସିଧା ଯାଇ କଲେକ୍ଟର ଅଫିସରେ ବସିବି।